Welcome back to my channel. ନମସ୍କାର। ଆଜିର ରେସିପି ହେଉଛି ଜେବ୍ରା ମୋମୋ ୱିଥ୍ ଗ୍ରେଭି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ୟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ କେମିତି ପ୍ରସ୍ତୁତ କରୁଛି ଆସନ୍ତୁ। ମୁଁ ଧନିଆ ପତ୍ର ନେଇଛି କାଟିକି, ତାକୁ ମୁଁ ଗ୍ରାଇଣ୍ଡ କରିବା ପାଇଁ ଯାଉଛି। ଏବେ ମୁଁ କିଛି ବାଉଲରେ ଧନିଆ ପତ୍ରକୁ ଗ୍ରାଇଣ୍ଡ କରିଥିଲି, ତାକୁ ଦେଇକି ମୁଁ ଅଟା ଚକୁଟି ଦେଲି। ଦେଖନ୍ତୁ, ଆମର ଧନିଆ ପତ୍ର ବାଲା ଅଟା ରେଡ଼ି ହେଇଗଲା। ଏବେ ଆଉ ଗୋଟେ ଅଟା ତିଆରି କରିବା। ଏବେ ସାଦା ପାଣିରେ ମୁଁ ଅଟା ଦେଇଛି, କିଛି ଲୁଣ ଦେଇକି ଦୁଇ ପ୍ରକାର ଅଟା ଆମେ ଦଳିଦେଲେ। ଏବେ ମୁଁ କିଛି ତେଲ ହାତ ହେଇକି ତାକୁ ମ୍ୟାରିନେଟ୍ କରିଦେଲି। ଏବେ ମୁଁ କିଛି ସମୟ ଢାଙ୍କିକି ରଖିଦେବି, ହାର୍ଡ଼ଲି 20 ମିନିଟ୍। ତାକୁ ମୁଁ ଗୋଲ ଗୋଲ କରିଦେଇଛି, do ବନେଇ ଦେଇଛି। ଏବେ ତାକୁ ମୁଁ ବେଲଣା ସାହାଯ୍ୟରେ ମୁଁ ବେଲି ଦେଉଛି। ଆମର ସବୁତକ ବେଲା ହେଇଗଲା। ୟା ପରେ ମୁଁ ଗୋଟେ ଗୋଟେ ତେଲ ଦେଇ ଦେଇକି ମୁଁ ଥାକ ଥାକ କରିଦେଲି। ଦେଖନ୍ତୁ, ଲେୟାର ଲେୟାର କରିକି ଆପଣ ତେଲ ଲଗାଇବେ। ତାପରେ ୟାକୁ କମ୍ ସେ କମ୍ 20 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବେ। ଏବେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ମୁଁ କିଛି ସୋୟାବିନ୍ ନେଇଛି, ତାକୁ ବଏଲ୍ କରିଦେଇଛି। ଏବେ ମୁଁ ସୋୟାବିନ୍କୁ ପାଣିରୁ ଛାଡ଼ିକି ତାକୁ ଗ୍ରାଇଣ୍ଡ କରିଦେବି। ଆସନ୍ତୁ, ଆମେ ଷ୍ଟଫିଂ ପାଇଁ ରେଡ଼ି କରିବା। ମୁଁ କିଛି ତେଲ ନେଲି ଆଉ କିଛି ଚପିଂ ପିଆଜ ନେଇଛି। ତାପରେ ସୋୟାବିନ୍କୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଦେଇକି କିଛି ସମୟ ମୁଁ ଫ୍ରାଏ କରିବି। ଆଉ ମୁଁ କିଛି ଭେଜିଟେବୁଲ୍ସ ନେଇଛି, ଗ୍ରୀନ୍ ମଟର, ଗାଜର, ଫୁଲକୋବି, କ୍ୟାପ୍ସିକମ୍ ଏଇଭଳିଆ। ତାପରେ ଲଙ୍କାଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଆଉ କିଛି ମସଲା ଦେଇଛି, ହଳଦୀ ଦେଇଛି। ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା 10 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ତା'ର ସ୍ମେଲଟା ଯେମିତି ଭଲ ନା ଭଲ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଚିଲି ସସ୍ ଟିକେ, ଟମାଟୋ ସସ୍ କିଛି, ସୋୟା ସସ୍ କିଛି ଆଡ଼୍ କଲେ। ଆଡ଼୍ କଲା ପରେ ତାକୁ ଆଉ ଟିକେ ଆମେ ଫ୍ରାଏ କରିବା। ଆମର ମୋଟାମୋଟି ଭାଜି ହେଇଗଲା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଆସନ୍ତୁ ମୋମୋ ତିଆରି କରିବା। ମୁଁ ମୋମୋକୁ ତିଆରି କରିବା ପାଇଁ ମୁଁ ଏଇଭଳିଆ ଆଉଟ୍ ସାଇଡ଼୍କୁ କଟ୍ କରିଦେଉଛି। ଦେଖନ୍ତୁ ଭଲ ଭାବରେ। ଆମର ମୋଟାମୋଟି ସବୁ କଟ୍ ହେଇଗଲା। ଦେଖନ୍ତୁ, କେଉଁ ଭଳିଆ କଟ୍ କରିଛି ମୁଁ। ଏବେ ମୁଁ ସବୁତିକ ବେଲି ଦେଇଛି। ବେଲି ଦେଲା ପରେ ଆମେ ମୋମୋ ତିଆରି କରିବା। ଏବେ ଦେଖନ୍ତୁ, ମୁଁ ଏଇଭଳିଆ ମୋମୋର ସେପ୍ ଦେଉଛି। ମୁଁ ତ ସବୁ ଦେଖେଇ ପାରିବିନି ଆପଣମାନଙ୍କୁ। କିଛିଟା ମୋମୋ ମୁଁ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଯେତିକ ମୋମୋ ଅଛି ମୁଁ ସବୁ ମୋମୋ କରିସାରିଦେଲି। ଏବେ ମୁଁ ଏଇଭଳିଆ ଗୋଟେ ଜାଗା ନେଇଛି, ସେଇଥିରେ ମୁଁ ତେଲ ଲଗେଇଦେଲି। ଲଗେଇ ଦେଇକି ସବୁ ମୋମୋ ତିକ ମୁଁ ଥୋଇଦେଲି। ମୁଁ ଆଗରୁ ବି ମୋମୋ ରେସିପି ଦେଇଛି, କିନ୍ତୁ ଏବେ ଟିକେ ଡିଫରେଣ୍ଟ ଷ୍ଟାଇଲର କରିଛି। ଦେଖନ୍ତୁ, ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା। ଆମର ମୋମୋ ରେଡ଼ି ହେଇଗଲା। ଆପଣମାନେ ଦେଖିକି ସିଝେଇବେ, 20 ମିନିଟ୍ ଭିତରେ ସିଝିଯିବ। ମୋମୋ ରେଡ଼ି ହେଇଗଲା। ଆସନ୍ତୁ ତା'ର ଗ୍ରେଭି ତିଆରି କରିବା। ଗ୍ରେଭି ପାଇଁ ମୁଁ ନେଇଛି ତେଲ, ତାପରେ ପିଆଜ, କ୍ୟାପ୍ସିକମ୍, ଗାର୍ଲିକ୍ ଏସବୁ ଦେଲି। ଦେଲା ପରେ ମୁଁ କିଛି ଲଙ୍କାଗୁଣ୍ଡ ଦେଉଛି। ଏବେ କିଛି ମସଲା ଦେଇଛି, ଯେମିତିକି କରି ପାଉଡ଼ର ଟାଇପ୍ର। ପାଣି କିଛି ଆଡ଼୍ କଲି। ଏବେ ମୁଁ କର୍ଣ୍ଣଫ୍ଲାୱାର ରଖିଥିଲି, ତାକୁ ପାଣିରେ ପକାଇକି ତାକୁ ଦେଲି। ଦେଲା ପରେ ଆମର ଗ୍ରେଭିଟା ଟିକେ ମୋଟାଳିଆ ହେଇଯିବ। ତାପରେ ମୁଁ କିଛି ସସ୍ ଦେଉଛି, chilli sauce, soya sauce ଆଉ ଟମାଟୋ ସସ୍। ତାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଟମାଟୋ ବି ଦେଇପାରିବେ। ଆସନ୍ତୁ, ମୁଁ ଏବେ ପ୍ଲେଟିଂ କରୁଛି। ଏବେ ମୋମୋତିକ ଆମେ ଗ୍ରେଭିରେ ଦେଇଦେବା। ସେ ଟିକେ ଗ୍ରେଭିରେ ବୁଡ଼ିବା ପାଇଁ ଆକ୍ୱେଣ୍ଟେଡ଼ ହେବ। ଦେଖିପାରୁଥିବେ କେମିତି ଲୁକ୍ସ ଦେଖାଯାଉଛି। ଆମର ମୋମୋ ଗ୍ରେଭିରେ ହେଇଗଲାଣି। ଆସନ୍ତୁ, ଏବେ ମୁଁ ସର୍ଭ କରୁଛି। ଦେଖନ୍ତୁ, ଏ ରେସିପି ଯଦି ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା।